ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟବାଦୀ ପୁଣି ଥରେ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପଢ଼ିବା କ'ଣ? ପଢ଼ିବା ଚତୁର୍ଥ ଶ୍ରେଣୀର ପଢ଼ିବା, କାହିଁକିନା ତୁମର ଦ୍ୱିତୀୟ ଶ୍ରେଣୀର ଗଣିତ ଟୋଟାଲ୍ ମୁଁ ବୁଝେଇ ଦେଇଛି। ତାପରେ ତୁମର ତୃତୀୟ କ୍ଲାସ୍ରେ କୌଣସି ପ୍ରକାର ଗଣିତ ନାହିଁ, ସେଥିପାଇଁ ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ପଢ଼ିବା। ବହି ନାଁ ହେଉଛି ତୁମର କ'ଣ ନା ଗଣିତ କୁହୁକ। ତାର ପ୍ରଥମ ବିଷୟ ଆସୁଛି, ପ୍ରଥମ ପାଠ କ'ଣ ଆସୁଛି? ପ୍ରଥମ ପାଠ ଆସୁଛି ତୁମର ରେଖାଖଣ୍ଡର ଦୈର୍ଘ୍ୟ ମାପିବା। କ'ଣ ଲେଖିବା? ରେଖାଖଣ୍ଡର ଦୈର୍ଘ୍ୟ ମାପିବା, ଦୈର୍ଘ୍ୟ ମାପିବା। ଅକ୍ଷର ଅବଶ୍ୟ ଭଲ ହେଉନି, କିନ୍ତୁ ଯଦି ବୁଝି ହେଉନି ତେବେ କମେଣ୍ଟ କର। ଅକ୍ଷର ଅନୁସାରେ ତୁମେ ତ ବୁଝିଯିବ କହିଲା ସମୟରେ, ଯଦି ବୁଝି ହେଉନି କିଛି ତେବେ କମେଣ୍ଟ କର। ପ୍ରଥମ ପାଠ ହେଲା ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ରେଖାଖଣ୍ଡ କ'ଣ ପ୍ରଥମେ ଜାଣିନିଅ। ଯଦି ଆମେ କ'ଣ ବ୍ଲାକ୍ ବୋର୍ଡ଼ ଉପରେ କିମ୍ବା ଏଇଭଳି ଭାବରେ ସମତଳ ଏରିଆ ଉପରେ ଆମେ କୌଣସି ପ୍ରକାର ଦୁଇଟି ବିନ୍ଦୁକୁ ଯୋଗ କରିଥାଉ, କୌଣସି ପ୍ରକାର ଦୁଇଟି ବିନ୍ଦୁକୁ ଯଦି ଏଇଭଳି ଦୁଇଟି ବିନ୍ଦୁକୁ ଯଦି ଆମେ ଯୋଗ କରିଥାଉ, ତେବେ ଏହାକୁ କ'ଣ କୁହାଯାଏ ନା ଏକ ରେଖାଖଣ୍ଡ, ରେଖାଖଣ୍ଡ କୁହାଯାଏ। ହେଲା କି? ଏହାର ନାଁ ମଧ୍ୟ ଦିଆଯାଏ କ ଖ କିମ୍ବା ଗ ଘ, ଏ ବି, ଯାହା ବି ଦେଇପାରିବ ତୁମେ, ମାନେ କିଛି ଅସୁବିଧା ନାହିଁ। ବୁଝିଲା? ୟାକୁ କୁହାଯାଏ କ'ଣ ନା ଆମର ରେଖାଖଣ୍ଡ କୁହାଯାଏ। ଯଦି ଆମକୁ କୁହାଯାଏ ଇଏ ହେଲା ଆମର କ ଖ ରେଖାଖଣ୍ଡ, ତେବେ କ ଖ ରେଖାଖଣ୍ଡକୁ ଆମେ କିପରି ଲେଖିପାରିବା ନା କ ଖ ଉପରେ ଦିଆଯାଏ ଏମିତି ରେଖାଖଣ୍ଡ। ଇଏ ହେଉଛି ରେଖାଖଣ୍ଡର କ'ଣ ନା ସିମ୍ବଲ। ତଳେ ଦେବନି, ଆଉ ଭୁଲ ହେଇଗଲା, ଦେଖିଲେ ସେଠୁ ଭୁଲ ଭାଲ ଲେଖିବ। କ ଖ ରେଖାଖଣ୍ଡ, ୟାକୁ ଆମେ ପଢ଼ିବା କ'ଣ ନା କ ଖ ରେଖାଖଣ୍ଡ, ରେଖାଖଣ୍ଡ। ବୁଝିଲା? ଏଇଭଳି ଆମେ ପଢ଼ିବା। ଆଉ ତୁମେ ଦେଖୁଥିବ ଆର ମାନ୍ୟ ସ୍କେଲ୍, ଯେଉଁ ସ୍କେଲ୍ ରହୁଛି, ସ୍କେଲ୍ରେ ଇଏ ଯେଉଁ ରହୁଛି ସିଧା ଗାର, ସିଧା ଗାର କୁହାଯାଏ ଆମର ରେଖାଖଣ୍ଡ କୁହାଯାଏ। ମାନେ ତୁମର ଯେଉଁ ଡଷ୍ଟର ରହୁଛି, କ'ଣ ରହୁଛି ନା ଡଷ୍ଟର, ଯେଉଁ ଡଷ୍ଟର ରହୁଛି କିମ୍ବା ରବର ରହୁଛି, ପେନସିଲ୍ର ଉପର ଭାଗଟା ଏଇଭଳି, ଏଇସବୁ ସିଧା ଗାର ଯେତେକ ରହୁଛି କିମ୍ବା ଏଇଟା ହେଇଗଲା, ଏହାର ସବୁ ସିଧା ଗାର ହେଉଛି କ'ଣ ନା ଆମର ରେଖାଖଣ୍ଡ ଆମେ କହିବା। କ'ଣ କହିବା ନା ରେଖାଖଣ୍ଡ। ବୁଝିହେଲା? କିନ୍ତୁ ଯେତେକ ବକ୍ର ରହୁଛି, ମାନେ ଗ୍ଲାସ୍ର ଏଇ ଯେଉଁ ଗ୍ଲାସ୍ ରହୁଛି, ଗ୍ଲାସ୍ର ଏଇ ଯେଉଁ ଭାଗଟି ରହୁଛି ବକ୍ର, ତ ୟାକୁ ଆମେ ରେଖାଖଣ୍ଡ କହିପାରିବା ନାହିଁ। ରେଖାଖଣ୍ଡ କେବଳ ଏଇ ଦୁଇ ପାର୍ଶ୍ୱକୁ ହିଁ କହିପାରିବା। ବୁଝିହେଲା? ଏବଂ ରେଖାଖଣ୍ଡର କୌଣସି ରେଖାଖଣ୍ଡର ଏଇ ଯେଉଁ ଦୁଇ ସାଇଡ଼୍ ରହୁଛି, ରେଖାଖଣ୍ଡର ଏଇ ଯେଉଁ ଦୁଇ ସାଇଡ଼୍ ଯେଉଁଠି ଏଇ ବିନ୍ଦୁ ଦୁଇଟିକୁ ଯୋଗ କରାଯାଉଛି, ଏଇ ଯେଉଁ ଦୁଇଟିକୁ, ବୁଝିଲା, ତାକୁ କୁହାଯାଏ ଆମର ପ୍ରାନ୍ତ ବିନ୍ଦୁ। କ'ଣ କୁହାଯାଏ? ପ୍ରାନ୍ତ ବିନ୍ଦୁ। ବୁଝିଲା? ପ୍ରାନ୍ତ ବିନ୍ଦୁ କାହାକୁ କୁହାଯାଏ ଆଉ ରେଖାଖଣ୍ଡ କାହାକୁ କୁହାଯାଏ, ବୁଝିହେଲା? ତାପରେ ଦେଖିବା ରେଖାଖଣ୍ଡର ଦୈର୍ଘ୍ୟ। ଆମର ଟପିକ୍ ହେଉଛି କ'ଣ ନା ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ଦୈର୍ଘ୍ୟ ଆମେ କେମିତି ମାପିବା? ମାନେ ତୁମେ ତୁମ ଖାତା ଉପରେ ଯେକୌଣସି ଗୋଟେ ଗାର ଟାଣିନେଲ, ଗାର ଟାଣିଲା ପରେ ୟାର ଦୈର୍ଘ୍ୟ କେତେ ଆମେ ମାପିବା କେମିତି ନା ସ୍କେଲ୍ ମାଧ୍ୟମରେ। ସ୍କେଲ୍ର ଯେତେବେଳେ ଆମେ ମାପିଥାଉ, କେଉଁଠାରୁ ମାପିବା ନା ଶୂନ ଠାରୁ ହିଁ ଆରମ୍ଭ କରାଯାଏ। ଶୂନ ଠାରୁ ଯଦି ଆମେ ଆରମ୍ଭ କରିବା ତେବେ ରେଖାଖଣ୍ଡଟି ଆମର ସମାନ ଆସିବ, ସମାନ ମାପ ଆସିବ। ଦେଖ, ଆରେ ବାବାରେ, ପୁରା ଆନୁମାନିକ ଭାବରେ ପୁରା ପରଫେକ୍ଟ ମୁଁ ନେଇଛି। ଇଏ ହେଉଛି କେଉଁ ଯାଏଁ ଆସିଛି ଦେଖ, ଗୋଟା ହାତରେ ତ ମୋବାଇଲ ଧରିଛି, ଜଣେ ହେଉନି, ତଥାପି ଦେଖିନିଅ। ଦେଖ, ମୁଁ ଜୁମ୍ କରି ଦେଖାଉଛି। ଜିରୋରୁ ଆରମ୍ଭ କଲି ଆଉ ଇଏ ସରିଛି କେଉଁଠାରେ ନା 4, ଯେଉଁଠି 4 ଲେଖା ଅଛି ଦେଖିପାରୁଥିବ, ଜଣାପଡ଼ୁଛି ତ ଏ 4 ପର୍ଯ୍ୟନ୍ତ। ତେଣୁ ଶୂନ ଠାରୁ ମପାଯାଏ। ଯେତେବେଳେ ରେଖାଖଣ୍ଡ ମପାଯାଏ ଶୂନ ଠାରୁ ଆରମ୍ଭ କରିକି ମପାଯାଏ। ତେବେ ୟାର ଦୈର୍ଘ୍ୟ କେତେ ନା 4 ସେମି, 4 ସେମି। ଦୈର୍ଘ୍ୟ ମାନେ ମୁଁ ପୂର୍ବରୁ ବି କହିଛି, ଦୈର୍ଘ୍ୟ ମାନେ କ'ଣ ନା ଲମ୍ବ। ଦୈର୍ଘ୍ୟ ମାନେ କ'ଣ ନା ଲମ୍ବ। ଇଏ କେତେ ଲମ୍ବା, କେତେ ସେମି ଲମ୍ବା ଇଏ। ଆଉ ସେମିର ଫୁଲ୍ ଫର୍ମ ହେଲା, ମାନେ ସେମିର ପୁରା ନାଁଟା ହେଉଛି ସେଣ୍ଟିମିଟର। ଏସବୁ ତୁମର ବର୍ଣ୍ଣବୋଧରେ ଅଛି, କହିବେ ଯଦି ୟା ଉପରେ ସେପାରେଟ୍ କ୍ଲାସ୍ ମଧ୍ୟ କରିଦେବି, ବୁଝିଯାଅ। ଇଏ ହେଉଛି ୟା ଲମ୍ବ ହେଉଛି କେତେ ନା 4 ସେମି। ଯଦି ଆମେ ପୁଣି ଆଉ ଏକ ଗାର ନେଇଯିବା ଏଇଭଳି ଭାବରେ, ତାକୁ ଆମେ ନାଁ ଦେଇଦେବା ଚ ଛଅ। ୟାକୁ ଏମିତି ଲେଖାଯାଏ ଚ ଛଅ ରେଖାଖଣ୍ଡ। ବୁଝିଲା? ତ ଇଏ ଗୋଟେ ଧନ୍ୟ ଆମେ ଗାର ନେଇଗଲେ। ପୁଣି ୟାକୁ ଆମେ ଯଦି ମାପିବା, ଯଦି ଆମେ 0 ବଦଳରେ 1 ଠାରୁ ଯଦି ମାପିବା, ବଢ଼ିଆ ସମାନ ଭାବରେ କେମିତି ଗାର ପଡ଼ୁଛି ତ ମୋରି, ଆଶ୍ଚର୍ଯ୍ୟଜନକ ଭାବରେ। 1ରୁ 6, ଯଦି 1ରୁ 6 ହେଲେ କେତେ ହେଇଯାଉଛି ନା ଇଏ 1 ସେଣ୍ଟିମିଟର, 1 ଠାରୁ 2 ପର୍ଯ୍ୟନ୍ତ 1 ସେଣ୍ଟିମିଟର, 1 ଠାରୁ 2 ପର୍ଯ୍ୟନ୍ତ 1 ସେଣ୍ଟିମିଟର, 2ରୁ 3 ମଧ୍ୟ 1 ସେଣ୍ଟିମିଟର, 3ରୁ 4, ଏମାନେ ସବୁ 1 1 ସେଣ୍ଟିମିଟର ଡିଷ୍ଟାନ୍ସରେ ରହିଛନ୍ତି। ବୁଝିଲା? ତେବେ ଇଏ କେତେ ସେଣ୍ଟିମିଟର ହେଉଛି? 6 ପର୍ଯ୍ୟନ୍ତ ମାନେ 5 ସେଣ୍ଟିମିଟର। କେମିତି ଜାଣିବା ନା ଇଏ 1 ଠାରୁ 6 ପର୍ଯ୍ୟନ୍ତ ଆମେ ନେଇଯିବା କେତେ? 6। ଆଗରେ କେତେ ଛାଡ଼ି ଦେଇଛି? ଛାଡ଼ି ଦେଇଛେ କେତେ ନା 1 ସେଣ୍ଟିମିଟର ଛାଡ଼ି ଦେଇଛେ। ତେବେ 6 ସେଣ୍ଟିମିଟର ମାନେ 6 ସେମି ମାଇନସ୍ 1 ସେଣ୍ଟିମିଟର ସମାନ କେତେ ହେଇଗଲା ନା ଆମର 5 ସେଣ୍ଟିମିଟର। ବୁଝିହେଲା? ତେବେ ଏଇ ଦୁଇଟି ନେଇଯା ଗ ଘ, ଗ ଘ ରେଖାଖଣ୍ଡର ଦୈର୍ଘ୍ୟ କେତେ ନା 5 ସେଣ୍ଟିମିଟର। ବୁଝିହେଲା? ତେବେ ଠିକ୍ ଏଇଭଳି ଭାବରେ ଆଉ ଗୋଟେ ରେଖାଖଣ୍ଡ ନେଇଯିବ। ଆଉ ଗୋଟେ ରେଖାଖଣ୍ଡ ନେଇଗଲେ ତ ୟାକୁ ଯଦି ମାପିବା ଆମେ ଏଇଠାରୁ ମାପିବା 5 ଠାରୁ, 5 ଠାରୁ 10, ମାନେ ଟିକେ ବଡ଼ ହେଇଯାଇଛି, ଆମେ ଧରିନିଅ 10 ପର୍ଯ୍ୟନ୍ତ ହିଁ ନେବା। 10 ଏଇ ପର୍ଯ୍ୟନ୍ତ ହେଉଛି, 5 ଠାରୁ 10 ପର୍ଯ୍ୟନ୍ତ ଇଏ କେତେ ହେଇଯାଉଛି ନା ଫେରିଦେବା ଆମେ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ଆମେ ଛାଡ଼ିଛେ ନା 5 ସେଣ୍ଟିମିଟର ପର୍ଯ୍ୟନ୍ତ ଛାଡ଼ିଛେ। ତେବେ 10ରୁ 5 ଫେରିଦେବା। ଦେଖାଯାଉଛି ତ କ୍ଲିଅର? ଦେଖ ଯେଉଁ ଗାରଟା ଆଣିଛି 5 ଠାରୁ ଆରମ୍ଭ ହୋଇଛି, 5 ଠାରୁ 10 ପର୍ଯ୍ୟନ୍ତ। ତେବେ ଏଇଟା ଦେଖିବାକୁ ତ ଅସୁବିଧା ହେଉଛି, କ'ଣ କରିବି? ଇଏ ହେଉଛି 10 ପର୍ଯ୍ୟନ୍ତ ଅଛି, 5 ଠାରୁ 10 ପର୍ଯ୍ୟନ୍ତ ଅଛି ଇଏ। ତେଣୁ ଆମେ ଆଗରୁ କେତେ ଛାଡ଼ିଛେ ନା 0ରୁ 5 ପର୍ଯ୍ୟନ୍ତ ଛାଡ଼ି ଦେଇଛେ। ତେବେ ଆମେ କ'ଣ କରିବା ନା ଫେଡ଼ାଣ କରିଦେବା, 10 ସେଣ୍ଟିମିଟର ଫେଡ଼ାଣ 5 ସେଣ୍ଟିମିଟର। ବୁଝିହେଉଛି? ସେମାନେ କେତେ ହେଲା ନା 5 ସେଣ୍ଟିମିଟର। 10ରୁ 5 ଗଲେ 5। ତେଣୁ ଇଏ ମଧ୍ୟ ହେଇଯିବ କେତେ? ଇଏ ନେଇଯିବା ଦ ଧ, ଦ ଧର, ଦ ଧ ରେଖାଖଣ୍ଡର ଦୈର୍ଘ୍ୟ କେତେ ନା 5 ସେଣ୍ଟିମିଟର। ବୁଝିହେଉଛି? ଏଇଭଳି ଭାବରେ ତୁମର ଦୈର୍ଘ୍ୟ ମପାଯାଏ। ଠିକ୍ ସେମିତି ଆମେ କ'ଣ ଜାଣିଲେ ନା ୟାର ପ୍ରାନ୍ତବିନ୍ଦୁ କେଉଁଠି ନା ଇଏ ଦୁଇ ସାଇଡ଼୍ ହେଉଛି ତାର ପ୍ରାନ୍ତବିନ୍ଦୁ, ଆଉ ୟାକୁ କୁହାଯାଏ ଦୈର୍ଘ୍ୟ, ସରି ରେଖାଖଣ୍ଡ। ରେଖାଖଣ୍ଡର ଏଇ ଯେଉଁ ଦୂରତା ରହୁଛି, ରେଖାଖଣ୍ଡ ଭିତରେ ଦୁଇଟି ବିନ୍ଦୁ ବିନ୍ଦୁରେ ମଧ୍ୟରେ ଯେଉଁ ଦୂରତାଟି ରହୁଛି ତାକୁ କୁହାଯାଏ ଦୈର୍ଘ୍ୟ। ଦୈର୍ଘ୍ୟର ମାପ ଏଇଭଳି ଭାବରେ ଆମେ ସ୍କେଲ୍ ସାହାଯ୍ୟରେ ନିର୍ଣ୍ଣୟ କରିପାରିବା। ବୁଝିଲା? ତ ମାନେ ତୁମର ଯେଉଁ ଚିତ୍ର ଦେଉଛି କ'ଣ ମାନେ ଗୋଟେ ତ୍ରିଭୁଜ ଦେଇଦେଲା, ତାକୁ ତ ତ୍ରିଭୁଜ, ତାକୁ କ'ଣ କୁହନ୍ତି ନା ତ୍ରିଭୁଜ କୁହାଯାଏ, ତ ଜାଣିଥିବ। ୟାକୁ ନେଇଗଲେ ମାନ୍ୟ କ ଖ ଗ, ଏ ଗୋଟେ ତ୍ରିଭୁଜ। ଏଥିରେ ଧନ୍ୟ ମାପିବାକୁ ଦିଆଗଲା କ ଖର ଦୈର୍ଘ୍ୟ, ଆରାମସେ ମାପିପାରିବ। କ ଖ, ଖ ଗ ଆଉ କ ଗ, କ ଗ ଏମାନଙ୍କର ଦୈର୍ଘ୍ୟ। ମାନେ ତୁମର ବହିରେ ଦେଇଛି ଚିତ୍ରଟି, ପଚରାଯାଇଛି ଯେ ଏହାର ଦୈର୍ଘ୍ୟ ମାପିକି କେତେ କେତେ କୁହ। ତୁମେ କହିପାରିବ କି ନାହିଁ ଏଥର? ଆଶା କରୁଛି କହିପାରିବ। ଯଦି ତୁମେମାନେ ବୁଝିଯାଇଥିବ ତେବେ ନିଶ୍ଚୟ କହିପାରିବ, ଭାବିବାର ନାହିଁ। ତେବେ ଆଉ କ'ଣ ଦେଖିବା? ତୁମର ଇଂରାଜୀ ବର୍ଣ୍ଣମାଳାରେ ମଧ୍ୟ ଦେଖିଥିବ କ'ଣ, ତୁମ ଇଂରାଜୀ ବର୍ଣ୍ଣମାଳାରେ ଅଛି କେତୋଟି ଆମର କେତୋଟି ଲେଟର୍ ଅଛି ଯେଉଁଥିରେ ଯାହାର କି ଦୈର୍ଘ୍ୟ ଆମେ ଯଦି ତାକୁ ବଡ଼ ଆକାରରେ ଲେଖିବା ତେବେ ତାର ଦୈର୍ଘ୍ୟ ଆମେ ମାପିପାରିବା। ଯେମିତିକି ଏ ହେଇଗଲା, ଏ କେମିତି ଲେଖାଯାଉଛି ଏହିପରି ଭାବରେ, ଏଇଭଳି ଭାବରେ। ଆଉ ଗୋଟେ ରହୁଛି କ'ଣ, ଇ ହେଇଗଲା, F, L, M, N, K, ଆଉ ରହୁଛି ଭି, ଟି, ଡବ୍ଲୁ, ଜେଡ଼୍। ଆଉ ଯଦି କିଛି ଅଛି ତାହେଲେ ଲେଖିଦେବ ତା ଭିତରେ। ମୁଁ ଏତିକି ହିଁ ନେଇଯାଇଛି। କାରଣ ଇଂରାଜୀ ବର୍ଣ୍ଣମାଳା ଭିତରେ ଏଇଭଳି ଭାବରେ କିଛି ଲେଟର୍ ଅଛି ଯାହାକୁ ତୁମେ କ'ଣ କରିପାରିବ, ଯଦି ବଡ଼ ଆକାରରେ ଏହାକୁ ଲେଖାଯାଏ ତେବେ ଆମେ ତାର ଦୈର୍ଘ୍ୟ ମାପିପାରିବା। ଯେମିତିକି ଆମେ ଧରିନିଅ ଏମ୍ ନେବା, ଏମ୍ ଯଦି ଏଇଭଳି ଭାବରେ ଆମେ ଲେଖିବା ତେବେ ତାର ଆମେ ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତାକୁ ନାମକରଣ କରିଦେବା କ ଖ ଗ ଘ ଚ। ବୁଝିଲା? କ ଖ ଗୋଟେ ରେଖାଖଣ୍ଡ, ତାରେ କ ଗ ମଧ୍ୟ ଗୋଟେ ରେଖାଖଣ୍ଡ, ଗ ଘ ମଧ୍ୟ ଗୋଟେ ରେଖାଖଣ୍ଡ, ଆଉ ଘ ଚ ମଧ୍ୟ ଗୋଟେ ରେଖାଖଣ୍ଡ। ତେଣୁ ଯଦି ତୁମେମାନେ ବୁଝିପାରୁଛ ରେଖାଖଣ୍ଡ କ'ଣ, ତାର ପ୍ରାନ୍ତବିନ୍ଦୁ କାହାକୁ କୁହାଯାଏ, ଯଦି ବୁଝିପାରୁଛ ସହଜରେ ତେବେ ଭଲ, ଯଦି ବୁଝି ନ ପାରୁଛ ତେବେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବ। ବୁଝିଲା?